Praise the Lord. ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ ଗୋଟେ ସୁନ୍ଦର ସମୟ ପ୍ରଭୁ ଏଇ ପରିବାରରେ ମଧ୍ୟରେ ଦେଇଛନ୍ତି। ଆଉ ନିଶ୍ଚୟ ପ୍ରଭୁଙ୍କର ଗୋଟେ ଉଦ୍ଦେଶ୍ୟ, ଗୋଟେ ଯୋଜନା ଏଇ ପରିବାର ନିମନ୍ତେ ଅଛି। ଆଉ ଏ ସ୍ଥାନକୁ ଏଇଠି ବସିଲା ବେଳେ ମୁଁ ପ୍ରାର୍ଥନା କରୁଥିଲି, ପ୍ରଭୁ ତୁମେ ଏଇ ପରିବାର ପାଇଁ ପ୍ରଭୁ ତୁମର ଇଚ୍ଛା କ'ଣ? କାରଣ ଦେଖନ୍ତୁ, ଆମମାନଙ୍କ ଜୀବନରେ ଆମମାନେ ପ୍ରଭୁଙ୍କର ଇଚ୍ଛାକୁ ଆମମାନଙ୍କ ଜୀବନରେ ପାଇବାର ଅତି ଆବଶ୍ୟକ ଅଟେ। ତାହା ହିଁ ଈଶ୍ୱରଙ୍କର ବାକ୍ୟ ଅଟେ। ହାଲେଲୁୟା। ଈଶ୍ୱର ତାଙ୍କର ବାକ୍ୟ ଦ୍ୱାରା ତାଙ୍କର ଇଚ୍ଛାକୁ ଆମମାନଙ୍କ ଜୀବନରେ ପ୍ରକାଶ କରନ୍ତି। ଅନେକ ସମୟରେ ତାଙ୍କର ବାକ୍ୟ ଆମମାନଙ୍କ ପାଖକୁ ଆସିନଥାଏ, ଆମମାନେ କାରଣ ସେଇଭଳି ଶୁଣିବା ଅବସ୍ଥାରେ ନଥାଉ। ଅନେକ ସମୟରେ ଆମମାନଙ୍କର ଜୀବନରେ ଯେତେବେଳେ ପାପ ଥାଏ, ସେତେବେଳେ ମଧ୍ୟ ଆମମାନଙ୍କ ଜୀବନରେ ଈଶ୍ୱରଙ୍କର ବାକ୍ୟ ଆସିନଥାଏ। କିନ୍ତୁ ଯେତେବେଳେ ଆମମାନେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରୁ, ତାଙ୍କର ଇଚ୍ଛାକୁ ଅନ୍ୱେଷଣ କରୁ, ସେତେବେଳେ ସେ କ'ଣ କରନ୍ତି ନା ତାଙ୍କର ବାକ୍ୟକୁ ପ୍ରକାଶ କରନ୍ତି। ହାଲେଲୁୟା। ସେ ଆମମାନଙ୍କ ଜୀବନରେ କିଛି କିଛି ସମୟ ଗୁଡ଼ିକ, କିଛି କିଛି ସ୍ଥାନ, କିଛି କିଛି ଲୋକମାନଙ୍କୁ ଆଣନ୍ତି, ଯେଉଁମାନଙ୍କ ଦ୍ୱାରା ପ୍ରଭୁ ଆମକୁ କଥା କହିଥାନ୍ତି। Praise the Lord. ଆଜି ଏଠି ବସିଲା ବେଳେ ପ୍ରଭୁ ଗୋଟେ ପୋଖରୀ, ମାନେ ଗୋଟେ ଦେଖୁଛି, ଗୋଟେ ଦର୍ଶନ ପ୍ରଭୁ ଦେଲେ। ଆଉ ସେ ଦର୍ଶନ ଦେଖୁଛି ପାଣି ଅଟକି ଯାଇଛି ଗୋଟେ ଜାଗାରେ, ମାନେ ଗୋଟେ ଜାଗାରେ ଗୋଟେ ପାଣି ଅଛି, ଆଉ ସେ ପାଣି ସେ ବାଟ ପାଉନି ଆଉ ଅଟକି ଯାଇଛି। ଆଉ ପ୍ରଭୁ ଗୋଟେ ଦର୍ଶନ ଦେଉଛନ୍ତି ପରିବାର ପାଇଁ। ଅନେକ ବର୍ଷ ଧରି ସେ ଗୋଟେ ଭିତରେ ଅଟକି ଯାଇଛି। ଆଉ ପ୍ରଭୁ ଆଜି କହୁଛନ୍ତି ଆମେ ଗୋଟେ ବାଟ ଗୋଟେ ତିଆରି କରିବା। ହାଲେଲୁୟା। ଆଉ ସେଇ ପାଣି କ'ଣ ହେବ ନା ପ୍ରଭାବିତ ହେବ, ଆଉ ସେ ଖୋଲି ହେବ, ବାହାରକୁ ଯିବ। Praise the Lord. ଦେଖନ୍ତୁ, ଯଦି ଆମେ ପଢ଼ିବା ଆଦି ପୁସ୍ତକ ତାର 11 ପର୍ବର 31 ପଦରେ ଗୋଟେ ବିଷୟ ଘଟଣା ଲେଖାଯାଏ। ଆମେମାନେ ସମସ୍ତେ ଅବ୍ରାହମଙ୍କ ବିଷୟରେ ଜାଣିଛୁ। ଅବ୍ରାହମକୁ ପ୍ରଭୁ କି ପ୍ରକାର ଡାକିଲେ, ଆହ୍ୱାନ କଲେ। ପ୍ରଭୁ ତାଙ୍କୁ କହିଲେ, ତୁମ ଦେଶ ଜ୍ଞାତି କୁଟୁମ୍ବ ଛାଡ଼ି ଆମେ ତୁମକୁ ଯେଉଁ ଦେଶ ଦେବା, ତୁମେ ସେ ଦେଶକୁ ଯାଅ, ଆମେ ତୁମକୁ କରିବା ଆଶୀର୍ବାଦ କରିବା, ତୁମ ନାମ ମହତ କରିବା, ତୁମଠାରୁ ମହାବ ଗୋଷ୍ଠୀ ଉତ୍ପନ୍ନ ହେବ, ଯେଉଁମାନେ ତୁମକୁ ଆଶୀର୍ବାଦ କରିବେ ଆମେ ସେମାନଙ୍କୁ ଆଶୀର୍ବାଦ କରିବା। କିନ୍ତୁ ଏଇ ଅବ୍ରାହମଙ୍କ ଜୀବନରେ ଏଇ ବାକ୍ୟ ଆସିବା ପୂର୍ବରୁ ପ୍ରଭୁ ତାଙ୍କ ପିତାଙ୍କ ଜୀବନରେ କାର୍ଯ୍ୟ କରିଥିଲେ। ହାଲେଲୁୟା। ଦେଖନ୍ତୁ, ଲେଖାଯାଏ ସେ 31 ପଦରେ, ଅନନ୍ତର ତେରହ ଯିଏ ଅବ୍ରାହମଙ୍କର ପିତା ଥିଲେ, ଆପଣା ପୁତ୍ର ଅବ୍ରାହମକୁ ଓ ହାରଣର ପୁତ୍ର ଲୋଟ ନାମକ ପୁତ୍ରକୁ, ପୁଣି ଅବ୍ରାହମଙ୍କ ଭାର୍ଯ୍ୟା ସାରି ନାମକ ପୁତ୍ରବଧୂଙ୍କୁ ସଙ୍ଗରେ ନେଲା। ଆଉ ସେ ସମସ୍ତେ କଲଦୀୟମାନଙ୍କ ଉର୍ ଠାରୁ କିଣାଣ ଦେଶ ଉଦ୍ଦେଶ୍ୟରେ ଯାତ୍ରା କରି ହାରନ ନଗରରେ ଉତୁରି ବସିତ କଲେ। ହାଲେଲୁୟା। ଦେଖନ୍ତୁ, ଅବ୍ରାହମଙ୍କର ପିତା ସେ କେଉଁଠି ବାସ କରୁଥିଲେ? ଉର୍ ଦେଶରେ ବାସ କରୁଥିଲେ। କିନ୍ତୁ ହଠାତ୍ ନା ତାଙ୍କ ଜୀବନରେ କ'ଣ ବିଷୟ ଗୋଟେ ଘଟିଲା। ସେ କ'ଣ କରୁଛନ୍ତି? ଅବ୍ରାହମକୁ ବାଛୁଛନ୍ତି, ଆଉ ତାଙ୍କର ପୁଅ ହାରନ ଯିଏ ମରିଯାଇଛନ୍ତି ତାଙ୍କର ପୁଅ ଲୋଟଙ୍କୁ ସେ ବାଛୁଛନ୍ତି, ଆଉ ଅବ୍ରାହମଙ୍କର ସ୍ତ୍ରୀ ସାରାଙ୍କୁ ବାଛି କ'ଣ କରୁଛନ୍ତି? ତାଙ୍କୁ ଯେଉଁ ଜାଗାରେ ଅନେକ ବର୍ଷ ଧରି ସେ ରହିଥିଲେ, ଲେଖାଯାଏ ଯେତେବେଳେ ସେ କ'ଣ କରୁଛନ୍ତି, ଏଇ ତିନି ଜଣଙ୍କୁ ନେଇକି କେଉଁଠି ଯାଉଛନ୍ତି? କିଣାନ ଦେଶ ଆଡ଼କୁ। ହାଲେଲୁୟା। ଅନେକ ସମୟରେ ଆମମାନଙ୍କ ଜୀବନରେ ପ୍ରଭୁ ଚାହାନ୍ତି ଗୋଟେ ଗୋଟେ ସ୍ଥାନରେ ଆମମାନଙ୍କ ପାଇଁ ପ୍ରଭୁ ଆଶୀର୍ବାଦ ରଖିଛନ୍ତି। ହାଲେଲୁୟା। ଆଜି ଆମମାନେ ଗୋଟେ ଜାଗାରେ ଅଟକି ଯାଇଛୁ, ଆଉ ପ୍ରଭୁ ଆଜି ଗୋଟେ ବାକ୍ୟ ପରିବାର ପାଇଁ ଦେଉଛନ୍ତି, ତୁମ ଜାଗା ଛାଡ଼। ହାଲେଲୁୟା। ଦେଖନ୍ତୁ, ସେଦିନ ଅବ୍ରାହମ କ'ଣ କଲେ ନା, ଯେତେବେଳେ ତେରହଙ୍କ ପାଖକୁ ଏ ବାକ୍ୟ ଆସିଲା, ସେମାନେ ସେ ଉର୍ ଦେଶରେ ଯେଉଁ ଜାଗାରେ ଅନେକ ବର୍ଷ ଧରି ସେ ରହିଯାଇଥିଲେ, ସେ ସ୍ଥାନ ଛାଡ଼ି କେଉଁଠି ଯାତ୍ରା ଆରମ୍ଭ କରୁଛନ୍ତି? କିଣାଣ ଆଡ଼କୁ। ନିଶ୍ଚୟ ମୁଁ ବିଶ୍ୱାସ କରେ, ଅବ୍ରାହମକୁ ବାଛିବା, ତାଙ୍କ ସ୍ତ୍ରୀଙ୍କୁ ବାଛିବା ଆଉ କିଣାନ ଦେଶକୁ ଯାତ୍ରା କରିବା, ଏହା ଗୋଟେ ଅଚାନକ ହେଇନଥିଲା, ତାହା ପ୍ରଭୁଙ୍କର ଗୋଟେ ଯୋଜନା ଥିଲା। ହାଲେଲୁୟା। ଆଉ ସେ ଉର୍ ଦେଶରୁ କ'ଣ କରୁଛନ୍ତି? ଯାତ୍ରା ଆରମ୍ଭ କରି କରି କେଉଁଠି ପହଞ୍ଚୁଛନ୍ତି? ହାରନରେ ପହଞ୍ଚୁଛନ୍ତି। ହାଲେଲୁୟା। ଆଉ ଲେଖାଯାଏ ସେଇ 32 ପଦରେ, ପୁଣି ତେରହ ହାରନ ନଗରରେ ଥାଇ 205 ବର୍ଷ ବୟସରେ ମଲା। କେଉଁଠି ମରିଲା? ହାରନରେ। କେତେବେଳେ ମରିଲା ନା 205 ବର୍ଷରେ, କିନ୍ତୁ ଯାତ୍ରା କରୁଥିବା ସମୟରେ। ହାଲେଲୁୟା। ତାଙ୍କ ଜୀବନରେ ହଠାତ୍ ନା ଗୋଟେ ଦର୍ଶନ ଆସିଲା। ସେ ଦର୍ଶନ କ'ଣ ଥିଲା ନା ମୁଁ କିଣାନ ଦେଶକୁ ଯିବି ନିଶ୍ଚୟ। ପ୍ରଭୁ ତାଙ୍କୁ ଗୋଟେ ଦର୍ଶନ ଦେଇଥିଲେ। ହାଲେଲୁୟା। ଆଉ ସେ ଦର୍ଶନକୁ ନେଇ ନେଇ କେଉଁ ଜାଗାରେ ପହଞ୍ଚିଛନ୍ତି ସେ? ହାରନ। ହାରନ ପରେ କାନାନ ଆଗରେ ଅଛି। ହାଲେଲୁୟା। ସେ ଉର୍ରେ ଥିଲେ, ଉର୍ରୁ ହାରନକୁ ଯାଉଛନ୍ତି। ହାରନ ପରେ କ'ଣ ଅଛି? କାନାନ ଅଛି, କିଣାନ ଦେଶ ଅଛି। କିନ୍ତୁ ହାରନରେ କ'ଣ ହେଉଛନ୍ତି? ସେ ମୃତ୍ୟୁବରଣ କରୁଛନ୍ତି। ଦେଖନ୍ତୁ, ତାହା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। ଅବ୍ରାହମଙ୍କ ଜୀବନରେ ସେ ଆହ୍ୱାନ ନଥିଲା। ଅବ୍ରାହମକୁ ପ୍ରଭୁ କହିନଥିଲେ ତୁମେ କିଣାନ ଦେଶକୁ ଯାଅ ବୋଲି କହିନଥିଲେ, କିନ୍ତୁ ସେ ପ୍ରଭୁଙ୍କର ସେ ପ୍ଲାନ୍ ଭିତରେ ଥିଲେ। ହାଲେଲୁୟା। ଆଜି ଆପଣ ଯେଉଁ ଜାଗାରେ ଅଛନ୍ତି, It is not by accident. ତାହା ପ୍ରଭୁଙ୍କର ଗୋଟେ ଯୋଜନା। ଆପଣଙ୍କୁ ପ୍ରଭୁ ସେ ଜାଗାରେ ପୋଜିସନିଂ କରିଛନ୍ତି, କାରଣ ତା ଆଗକୁ ପ୍ରଭୁ ଆପଣଙ୍କୁ ନେବାକୁ ଯାଉଛନ୍ତି। ହାଲେଲୁୟା। ଦେଖନ୍ତୁ, ଆଜି ଏ ପରିବାର ପାଇଁ ବିଶେଷ ଭାବରେ ପ୍ରଭୁ କହୁଛନ୍ତି, ଗୋଟେ ଦର୍ଶନର ଆବଶ୍ୟକ। ଆମମାନଙ୍କ ଜୀବନରେ ଯଦି ଦର୍ଶନ ନଥିବ, ତେବେ କ'ଣ ହେବା ନା ଆମମାନେ ସମୁଦ୍ର ଭିତରେ କ'ଣ ଗୋଟେ ତାଟିଆ ସଦୃଶ ଡଙ୍ଗାରେ ଯେମିତି ଭାସୁଛୁ। ଆଉ ଯେତେ ପରିଶ୍ରମ କରନ୍ତୁ, ଆପଣ କେଉଁଠି ପହଞ୍ଚି ପାରିବେ ଯଦି ଆପଣଙ୍କ ପାଖରେ ଦିଗ ନିରୀକ୍ଷଣ ଯନ୍ତ୍ର ନାହିଁ? ହାଲେଲୁୟା। ଆମମାନଙ୍କ ଜୀବନରେ ଗୋଟେ ଦର୍ଶନର ଅତି ଆବଶ୍ୟକ ଅଟେ, କାରଣ ଦର୍ଶନ ହିଁ କ'ଣ କରିବ ନା ଆମକୁ ଭବିଷ୍ୟତ ଆଡ଼କୁ ଟାଣିବ। ଆଜି ଏ ପରିବାର ନିମନ୍ତେ ପ୍ରଭୁ କହୁଛନ୍ତି, ମୁଁ ସେଇ ପାଣି ଯେଉଁ ଅଟକି ଯାଇଛି ଆପଣଙ୍କର, ହାଲେଲୁୟା, ଯେଉଁ ପୋଖରୀ ଭଳିଆ ଗନ୍ଧିଆ ହେଇଯାଇଛି, ଆଉ କିଛି ଆଶା ଲାଗୁନି, ହଁ ସମୟ ବିତି ଯାଇଛି। ଭାଇ କହୁଥିଲେ 30 ବର୍ଷ ଏ ସ୍ଥାନରେ ଆମେ ଅଟକି ଯାଇଛୁ। ହାଲେଲୁୟା। ପ୍ରଭୁ କହୁଛନ୍ତି ସେଇଠାରୁ ଗୋଟେ ସ୍ରୋତ ବାହାରିବ। ହାଲେଲୁୟା। ଗୋଟେ ବାଟ ପ୍ରଭୁ ତିଆରି କରିବେ ଗୋଟେ ଉଜ୍ଜଳ ଭବିଷ୍ୟତ ପାଇଁ। ହାଲେଲୁୟା। ତାପରେ ହଠାତ୍ କିନା ଦେଖନ୍ତୁ, ଯେତେବେଳେ ତାଙ୍କ ପିତା ତେରହ ମରିଯାଉଛନ୍ତି, ସେତେବେଳେ କ'ଣ ହେଉଛି ନା ପ୍ରଭୁ ଅବ୍ରାହମକୁ କଥା କହୁଛନ୍ତି। 12 ପର୍ବରେ 1 ପଦରେ ଲେଖାଯାଏ, ଏଥି ଉତ୍ତାରେ ସଦାପ୍ରଭୁ ଅବ୍ରାହମକୁ କହିଲେ, ତୁମେ ଆପଣା ଦେଶ, ଜ୍ଞାତି, କୁଟୁମ୍ବ, ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମକୁ ଦେଖାଇବା ସେଇ ଦେଶକୁ ଯାଅ। Praise the Lord. ଦେଖନ୍ତୁ, କିଛି କିଛି ଲୋକମାନଙ୍କୁ ପ୍ରଭୁ ଆମ ଜୀବନରେ ଆଣିଛନ୍ତି କିଛି ବାଟ ପର୍ଯ୍ୟନ୍ତ ନେଇକି ଯିବା ପାଇଁ। Praise the Lord. ତେରହ ଅବ୍ରାହମକୁ କେଉଁ ଯାକେ ନେଇକି ଆସିଲେ? ହାରନ ପର୍ଯ୍ୟନ୍ତ। ହାଲେଲୁୟା। ହୋଇପାରେ ଆପଣମାନଙ୍କୁ ମଧ୍ୟ, ଆପଣମାନେ ଯେଉଁଠି ଥିଲେ, ଆପଣମାନଙ୍କୁ ଏଇ ଜାଗାକୁ ପ୍ରଭୁ କିଛି ବାଟ ପାଇଁ ନେଇକି ଆସିଥିଲେ। ହାଲେଲୁୟା। କିନ୍ତୁ ଏହା ଆପଣଙ୍କ ଶେଷ ନୁହଁ। ଆଜି ଅବ୍ରାହମକୁ ପ୍ରଭୁ ସେଦିନ କହିଲେ, କଥା କହିଲେ, କାରଣ ଅବ୍ରାହମ ତାଙ୍କ ପିତାଙ୍କ କଥା ଶୁଣିକି ଆସିଥିଲେ। ତାଙ୍କ ପିତା କହିଲେ ଆମେ ଯିବା କିଣାନ। ମେ ବି ଯେତେବେଳେ ତାଙ୍କ ପିତା, ଯେଉଁ ଲୋକ ଦର୍ଶନ ଥିଲା, ଯେଉଁ ଲୋକର ଦର୍ଶନ ଥିଲା, ଯେତେବେଳେ ସେଇ ଲୋକ ମରିଯାଇଛି, ଦର୍ଶନ ଯଦି ଆଉ କାହା ପାଖରେ ନାହିଁ, ସେ କ'ଣ କରିବ? ଫେରିକି ପଳେଇବ। ହାଲେଲୁୟା। ସେ କୁଆଡ଼େ ପଳେଇବ? ପଛକୁ ପଳେଇବ। ଆଜି ପ୍ରଭୁ ସେଇ ସମୟରେ ଅବ୍ରାହମକୁ କଥା କହିଲେ, କହିଲେ ଏତେବେଳେ ମୋତେ ଅବ୍ରାହମକୁ ଆଉଥରେ କନଫର୍ମ କରିବାକୁ ପଡ଼ିବ। Praise the Lord. ଆଉ ସେଥିପାଇଁ ଅବ୍ରାହମ କହୁଛନ୍ତି, ମୁଁ ତୋତେ ଆଶୀର୍ବାଦ କରି। ତା ତଳପଦ କହୁଛନ୍ତି, ଆମ୍ଭେ ତୁମଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା, ପୁଣି ଆମ୍ଭେ ତୁମକୁ ଆଶୀର୍ବାଦ କରି ତୁମର ନାମକୁ ମହତ କରିବା, ତୁମ୍ଭେ ଆଶୀର୍ବାଦର ଆକାର ହେବ। ବିଶେଷ ଭାବରେ ପରିବାର ପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ଭାବୁଥିବେ ଆମମାନଙ୍କର ଜୀବନ ବୋଧେ ଏଇଠି ସରିଗଲା, 30 ବର୍ଷ ବିତିଗଲା, କିନ୍ତୁ ପ୍ରଭୁ କହୁଛନ୍ତି ଏଇଠୁ ଗୋଟେ ବର୍ଷ ଆରମ୍ଭ ହେବ। ହାଲେଲୁୟା। ଏଇଠୁ ଗୋଟେ ନୂଆ ଆରମ୍ଭ ଆପଣଙ୍କ ଜୀବନରେ ହେବାକୁ ଯାଉଛି, କାରଣ ପ୍ରଭୁ କହୁଛନ୍ତି ଆମେ ତୁମକୁ ଆଶୀର୍ବାଦର ଆକାର କରିବା। ଆଜି ଆପଣ ଯେଉଁ ଜାଗାରେ ବସିଛନ୍ତି, ଯାହା ଭାବୁଛନ୍ତି, ପ୍ରଭୁ କହୁଛନ୍ତି ଆମେ ତୁମକୁ ଗୋଟେ ଆଶୀର୍ବାଦର ଆକାର କରିବା। ଆଜି ଭାଇ ପ୍ରାର୍ଥନା କରୁଥିଲେ କି ମସ୍ତକ କରିବେ, ଗୋଟେ ଉଚ୍ଚ ସ୍ତରକୁ ନେବେ, ସେଇ ସ୍ତର ଆପଣଙ୍କ ପରିବାରକୁ ପ୍ରଭୁ ଆଣିବାକୁ ଯାଉଛନ୍ତି। ଯେଉଁମାନେ ତୁମକୁ ଆଶୀର୍ବାଦ କରନ୍ତି, ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା, ପୁଣି ଯେ କେହି ତୁମକୁ ଅଭିଶାପ ଦିଏ, ଆମ୍ଭେ ତାହାକୁ ଅଭିଶାପ ଦେବା, ଆଉ ତୁମଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବ। ଅନନ୍ତର ଅବ୍ରାହମ ସଦାପ୍ରଭୁଙ୍କର ଏଇ ବାକ୍ୟ ଅନୁସାରେ ପ୍ରସ୍ଥାନ କଲେ। ହାଲେଲୁୟା। ଆଉ ତାଙ୍କ ବୟସ ଲେଖାଯାଏ ସେତେବେଳେ 75 ବୟସ ଥିଲା। ମାନେ ହାରନରେ ପ୍ରଭୁ ଅବ୍ରାହମକୁ ଡାକିଲେ। ଆଥରେ ସେ ଯାତ୍ରାରେ ଥିଲେ, ପ୍ରଭୁଙ୍କ ଯୋଜନାରେ ଥିଲେ। ସେଥିପାଇଁ ତ ଉର୍ ଦେଶରୁ ଅବ୍ରାହମକୁ ଧରିକି ବାହାରିଥିଲେ, ତାଙ୍କ ଅନ୍ୟ ପିଲାମାନଙ୍କୁ କାହିଁ ଧରି ବାହାରିଲେନି? ନିଶ୍ଚୟ ପ୍ରଭୁଙ୍କର ଯୋଜନା ଥିଲା। ହାଲେଲୁୟା। ପ୍ରଭୁ ଆଜି ଆମମାନଙ୍କୁ କେଉଁ ଜାଗାରେ ପୋଜିସନିଂ କରିଛନ୍ତି ବହୁତ important. It is not by accident. ଅନେକ ବର୍ଷ ତଳେ ଯେତେବେଳେ ମୁଁ ଭୁବନେଶ୍ୱରରେ ଥିଲି, ଆଉ ହଠାତ୍ ନା କିଛି ଗୋଟେ ବିଷୟ ଘଟିଲା, ଆଉ ମୁଁ ରାଗିକି ମୋର ମାଆଙ୍କୁ କହିଦେଲି ମୁଁ କୋରାପୁଟ ପଳେଇବି, ଆଉ ସେଇଠି ଗୋଟେ ପାଷ୍ଟର କାମ କରିବି, ଆଉ ସେଇଠି ମୁଁ ରହିବି। ସେମାନେ ଡରିଗଲେ, କହିଲେ କୋରାପୁଟ ଇଏ କ'ଣ ପଳେଇବ, କୋରାପୁଟରେ କ'ଣ କେହି ନାହାନ୍ତି, ସେଠି ଯାଇ କ'ଣ କରିବ? କିନ୍ତୁ ଦେଖନ୍ତୁ, ଅନେକ ବର୍ଷ ବିତିଗଲା, ସେଇଟା ମୋ ପାଟିରୁ ବାହାରି ଯାଇଥିଲା, କିନ୍ତୁ ସେଇ ସମୟରେ ପ୍ରଭୁ ମୋର ଯାତ୍ରା ଆରମ୍ଭ କରିଦେଇଥିଲେ। ଆଉ ଦେଖନ୍ତୁ, 2022 ନଭେମ୍ବର 14 ତାରିଖରେ ମୋତେ ପ୍ରଭୁ ଏଇଠି ଆଣିଲେ, ଆଉ ଆଜି 2026। It is not by accident ମୁଁ ଆଜି ଏଇଠି, ଏହା ପ୍ରଭୁଙ୍କର ଗୋଟେ ଯୋଜନା ଥିଲା। ହାଲେଲୁୟା। ସେଇଦିନ ସେ ମୁଖରୁ ବାକ୍ୟ ବାହାରିବାର ଅର୍ଥ ହେଉଛି ମୋ ଯାତ୍ରା ଆରମ୍ଭ ହୋଇସାରିଥିଲା। ହାଲେଲୁୟା। ସେଦିନ ଅବ୍ରାହମକୁ ପ୍ରଭୁ ସେଇ ଉର୍ ଦେଶରୁ ବାହାର କରିଦେଇଥିଲେ ଆଉ ହାରନରେ ପହଞ୍ଚେଇଥିଲେ। ହାରନରେ ପୁନର୍ବାର ତାକୁ କନଫର୍ମ କରିକି ଏହି ସ୍ଥାନକୁ ଆଣିଲେ। ଆଜି ଏ ପରିବାର ପାଇଁ ଗୋଟେ ବିଶେଷ ବାକ୍ୟ, ଆପଣଙ୍କୁ ପ୍ରଭୁ ଗୋଟେ ନୂଆ ସ୍ଥାନକୁ ନେବା ପାଇଁ ଚାହାନ୍ତି। ହାଲେଲୁୟା। ଆଉ ତା ପାଇଁ କ'ଣ ଦରକାର? ବିଶ୍ୱାସ ଦରକାର। ଯେଉଁ ଦେଶକୁ ସେ ଦେଖି ନାହାନ୍ତି, ଯେଉଁ ଜାଗାରେ କ'ଣ କରିବେ ତାଙ୍କର ଭବିଷ୍ୟତ ଜାଣିନାହାନ୍ତି, ସେ ନ ଜାଣି କୁଆଡ଼େ ଯାଉଛନ୍ତି, ବିଶ୍ୱାସରେ ଚାଲିଗଲେ। ହାଲେଲୁୟା। ଗୋଟେ ବିଶ୍ୱାସର ପଦକ୍ଷେପ ନେଲେ, ସେ ଶୁଣିଲେ, ହୃଦୟରେ ବିଶ୍ୱାସ କଲେ ଆଉ ଗୋଡ଼ କାଢ଼ିଲେ। ବିଶ୍ୱାସ ହେଉଛି କ'ଣ? Faith is believing and doing. ସେ ଈଶ୍ୱରଙ୍କର ବାକ୍ୟ ଶୁଣି ବିଶ୍ୱାସ କଲେ ଆଉ କ୍ରିୟା କଲେ। ହାଲେଲୁୟା। ବିଶ୍ୱାସରେ ଗୋଡ଼ ବାହାର କଲେ। Praise the Lord. ଆଜି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ପ୍ରଭୁ ଏଇ ବାକ୍ୟ ଦ୍ୱାରା ଗୋଟେ ବିଷୟ କନଫର୍ମ କରୁଛନ୍ତି କି ଆପଣଙ୍କର ଭବିଷ୍ୟତ ଗୋଟେ ଅଲଗା ଜାଗାରେ। ହାଲେଲୁୟା। ଗୋଟେ ନୂଆ ବିଷୟ, ମେ ବି ଗୋଟେ ବହୁତ ଭଲ ସ୍ଥାନ। ଆଜି ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଏଇ ଘର ନୁହଁ ନିଶ୍ଚୟ ଆପଣଙ୍କ ପାଇଁ ଗୋଟେ ହ୍ୱାଇଟ୍ କଲର୍ର ପ୍ରଭୁ ଗୋଟେ ଦର୍ଶନ ଦେଖାଉଛନ୍ତି, ଗୋଟେ ବହୁତ ବଡ଼ ବିରାଟ ଗୋଟେ ଘର, ଗୋଟେ ଧଳା ରଙ୍ଗର ଗୋଟେ ଘରରେ ଆପଣମାନଙ୍କର ପରିବାର ସହିତ ଆପଣ ମିଳିତ ଭାବରେ ଆନନ୍ଦ କରୁଛନ୍ତି। ହାଲେଲୁୟା। ସେଇ ସ୍ଥାନରେ ଧନ୍ୟବାଦ କରୁଛନ୍ତି। ପ୍ରଭୁ ଆପଣଙ୍କର ସ୍ତରକୁ ବଢ଼ାଉଛନ୍ତି। ହାଲେଲୁୟା। କିନ୍ତୁ ଆଜି କ'ଣ ଆପଣ ସେ ବିଶ୍ୱାସର ପଦକ୍ଷେପ ନେଇପାରିବେ? ଆଜି ପ୍ରଭୁ ଆପଣଙ୍କ ପାଖରେ ଗୋଟେ ଦର୍ଶନ ରଖିବାକୁ ଚାହୁଁଛନ୍ତି, ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ଅବ୍ରାହମ ସେଦିନ ସେ ଯାତ୍ରା ବିଶ୍ୱାସରେ ଆରମ୍ଭ କଲେ 75 ବର୍ଷ ବୟସରେ। ଆଉ ଲେଖାଯାଏ, ଯେତେବେଳେ ସେ ପ୍ରସ୍ଥାନ କରୁଛନ୍ତି, ନ ଜାଣିକି କୁଆଡ଼େ ଯାଉଛନ୍ତି, ଲେଖାଯାଏ ଅବ୍ରାହମ ସେଇ ଦେଶରେ, ଲେଖାଯାଏ ସେ 5 ପଦରେ, ଏହି ରୂପେ ଅବ୍ରାହମ ଆପଣା ଭାର୍ଯ୍ୟା ସାରୀ ଓ ପୁତ୍ରବଧୂ ଲୋଟକୁ ଓ ହାରନଠାରେ ଆପଣାମାନଙ୍କର ସଞ୍ଚିତ ଧନ ଲବ୍ଧ ପ୍ରାଣୀଙ୍କୁ ଘେନି କିଣାନ ଦେଶ ଉଦ୍ଦେଶ୍ୟରେ ଯାତ୍ରା କରି କିଣାନରେ ଉପସ୍ଥିତ ହେଲେ। ହାଲେଲୁୟା। ସେ ଗୋଟେ ନୂଆ ଯାତ୍ରା ଆରମ୍ଭ କଲେ। Praise the Lord. କେଉଁ ଦେଶ? ସେଇ କିଣାନର ଦର୍ଶନ କାହାର ଥିଲା? ତାଙ୍କ ବାପାଙ୍କର। ହାଲେଲୁୟା। ତାଙ୍କର ଦର୍ଶନ ନଥିଲା, କିନ୍ତୁ ସେ ଦର୍ଶନଟା ଟ୍ରାନ୍ସଫର ହେଇଗଲା ତାଙ୍କ ପୁଅକୁ। ହାଲେଲୁୟା। ପ୍ରଭୁ ଗୋଟେ ଜେନେରେସନକୁ ରଖିଛନ୍ତି ଗୋଟେ ଜାଗା ପର୍ଯ୍ୟନ୍ତ ନେବା ପାଇଁ, ଆଉ ଗୋଟେ ଜେନେରେସନ ଆଉ ଗୋଟେ ଜାଗାରୁ ସେଇଠୁ ଆରମ୍ଭ କରିବ। ହାଲେଲୁୟା। ପ୍ରଭୁ ଆପଣଙ୍କୁ ଚାହାନ୍ତି ସେଇ ସ୍ଥାନକୁ ଯିବା ପାଇଁ। ଆଉ ଅବ୍ରାହମ ଲେଖାଯାଏ ସେହି ଦେଶରେ ଭ୍ରମଣ କରୁ କରୁ ସିଖିମ ନିକଟରେ ମୋହିରର ଅଲମ ବୃକ୍ଷ ମୂଳରେ ଉତୁରିଲେ। ସେହି ସମୟରେ କିଣାନୀୟମାନେ ସେହି ଦେଶରେ ବାସ କରୁଥିଲେ। ଅନନ୍ତର ସଦାପ୍ରଭୁ ଅବ୍ରାହମକୁ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମକୁ ତୁମ ବଂଶକୁ ଏହି ଦେଶ ଦେବା। Praise the Lord. ଆଉ ଦେଖନ୍ତୁ ସେ କ'ଣ କରୁଛନ୍ତି ନା ବିଶ୍ୱାସରେ ସେ ଯାତ୍ରା କରୁଛନ୍ତି। Praise the Lord. ଯାତ୍ରା କରି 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 ଯେତେବେଳେ ସେ କିଣାନ ଦେଶ ପାଖରେ ପହଞ୍ଚୁଛନ୍ତି, ଆଉ ହଠାତ୍ କିନା ସେ ବାଟ ଦେଇକି ଯିବା ବେଳେ ପ୍ରଭୁ ତାଙ୍କୁ କହୁଛନ୍ତି, ଏଇଟା ସେ ଦେଶ। ହାଲେଲୁୟା। କ'ଣ କହିଲେ? ଅନନ୍ତ ସଦାପ୍ରଭୁ ଅବ୍ରାହମକୁ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମ ବଂଶକୁ ଏହି ଦେଶ ଦେବା। Praise the Lord. ମାନେ ଆପଣ ଯାତ୍ରା କରନ୍ତୁ ବିଶ୍ୱାସରେ। ହାଲେଲୁୟା। କାହିଁକି ଆପଣ ଯେତେବେଳେ ବିଶ୍ୱାସରେ ଯାତ୍ରା କରୁଥିବେ, ଚାଲିକି ଯାଉଥିବେ, ହଠାତ୍ କିନା ଯେଉଁ ଜାଗାରେ ଆପଣ ଘର ବନେଇବେ, ଯେଉଁ ଜାଗାରେ ଆପଣଙ୍କର ଦର୍ଶନ, ଯେଉଁ ଜାଗାରେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରି ଯାଉଛନ୍ତି, ଆପଣ ଗଲାବେଳକୁ ଆପଣ ହଠାତ୍ ନା ପ୍ରଭୁ ଆପଣଙ୍କୁ ଜଣାଇବେ। ହାଲେଲୁୟା। ଆପଣ ସେ ବାଟ ଯାଉ ଯାଉ ଆପଣ ଜାଣିଦେବେ କି ନାଇଁ ଏଇଟା ସେ ଜାଗା। ହାଲେଲୁୟା। ପ୍ରଭୁ ଆପଣଙ୍କୁ ଦର୍ଶନ ଦେବେ। Praise the Lord. ଆପଣଙ୍କୁ ଖୋଜିବାକୁ ପଡ଼ିବନି କେଉଁ ଜାଗାରେ ମୁଁ ରହିବି। ଯାଉ ଯାଉ ରାସ୍ତାରେ ହଠାତ୍ କିନା ପ୍ରଭୁ ଆପଣଙ୍କୁ ଦର୍ଶନ ଦେବେ। ଆଉ ତାପରେ ଲେଖାଯାଏ ଅବ୍ରାହମ ଏଥି ନିମନ୍ତେ ଅବ୍ରାହମ ଆପଣା ନିକଟରେ ଦର୍ଶନଦାତା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେଇ ସ୍ଥାନରେ ଗୋଟେ ଯଜ୍ଞବେଦୀ ନିର୍ମାଣ କଲେ। ହାଲେଲୁୟା। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଅବ୍ରାହମ ଯାତ୍ରା କଲାବେଳେ ସେଇ ବାଟ ପାଖରେ ସେଇ କିଣାନ ଯେଉଁ ଜାଗାରେ ତାଙ୍କୁ ପ୍ରଭୁ ଆଶୀର୍ବାଦ କରିବେ ତାହା ସେ ଜାଣିପାରିଲେ। Praise the Lord. ଆପଣ ଚାଲୁଥିବେ ଚାଲୁଥିବେ ବିଶ୍ୱାସରେ ଗଲାବେଳେ ପ୍ରଭୁ ଆପଣଙ୍କୁ ସେଇ ଜାଗା ଦେଖେଇଦେବେ। ହାଲେଲୁୟା। ଆଉ ସେଇ ଦର୍ଶନ ଦେଇ ଆପଣଙ୍କୁ କହିବେ ଏଇଟା ସେଇ ଜାଗା। ଆପଣ ନିଜ ଆତ୍ମାରେ ଜାଣିପାରିବେ, କାରଣ ପ୍ରଭୁ ଆପଣଙ୍କୁ କଥା କହିବେ। ଆଉ ଲେଖାଯାଏ ଅବ୍ରାହମ କ'ଣ କଲେ? ସେ ଜାଗାରେ ଗୋଟେ ଯଜ୍ଞବେଦୀ ତିଆରି କଲେ। Praise the Lord. ଆଜି ଏ ପରିବାର ପାଇଁ ମୁଁ ଆଉ ବିଶେଷ କିଛି ବାକ୍ୟ କହିବା ପାଇଁ ଚାହୁଁନି, କିନ୍ତୁ ଗୋଟେ ବାକ୍ୟ ଖାଲି କହିବାକୁ ଚାହୁଁଛି, ଗୋଟେ ବିଶ୍ୱାସର ଯାତ୍ରା ଆପଣଙ୍କୁ ଆରମ୍ଭ କରିବାକୁ ପଡ଼ିବ। ଏ ପରିବାରର ପିତା ହିସାବରେ ଆପଣଙ୍କୁ ଆପଣଙ୍କ ପିଲାମାନଙ୍କୁ ନେଇକି ସେଦିନ ତେରହ ଯେ ପ୍ରକାର ଅବ୍ରାହମ ସାରା ଲୋଟକୁ ନେଇକି ଗୋଟେ ଯାତ୍ରା ଆରମ୍ଭ କରିଥିଲେ ସେ ପ୍ରତିଜ୍ଞା ଦେଶକୁ, ହାଲେଲୁୟା, ସେ ପ୍ରକାର ଏକ ଯାତ୍ରା ଆପଣଙ୍କୁ ବିଶ୍ୱାସରେ ଆରମ୍ଭ କରିବାକୁ ପଡ଼ିବ। ଆଉ ଯେତେବେଳେ ଆପଣ ସେ ଯାତ୍ରା ଆରମ୍ଭ କରିବେ, ପ୍ରଭୁ କହୁଛନ୍ତି ଆମେ ତୁମକୁ ସେ ଜାଗା ଦେଖେଇ ଦେବା। ହାଲେଲୁୟା। ଆପଣ ଚାଲୁଥିବା ସମୟରେ, ଯାଉଥିବା ସମୟରେ ଜାଣିପାରିବେ ଆତ୍ମାରେ କି ହଁ ଏଇଟା ସେଇ ଜାଗା। ପ୍ରଭୁ ଏଇ ଅଳ୍ପ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଆସନ୍ତୁ ପୁନର୍ବାର କରତାଳ ଦେବା ଆଜ୍ଞାଙ୍କ ନିମନ୍ତେ ସୁନ୍ଦର ବାକ୍ୟ ଦେଇଥିବାରୁ।